ନରେନ୍ଦ୍ରକୋଣସ୍ଥିତ ଶ୍ରୀ ବୁଢ଼ୀମା ଠାକୁରାଣୀଙ୍କ ପ୍ରଥମ ବାର୍ଷିକ ଜନ୍ମୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମାଙ୍କର ବିଳମ୍ବିତ ରାତ୍ରିରେ ଅଧିବାସ ହେବା ପରେ ଆଜି କଳସ ଯାତ୍ରା, ସୂର୍ଯ୍ୟପୂଜା ହେବା ପରେ ତିନି ପ୍ରକାର ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ପ୍ରଥମେ ମା ଗୌରୀ ବେଶ, ତାପରେ ଭୁବନେଶ୍ୱରୀ ଏବଂ ଶେଷରେ ମା ବୁଢ଼ୀ ଠାକୁରାଣୀ ବେଶ ହେବେ ବୋଲି ମୁଖ୍ୟ ପୂଜକ ସୂଚନା ଦେବା ସହିତ ରାତିରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ମାଗଣା ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ବାବୁଲି ପ୍ରଧାନଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବାବୁଲା ଦାସ, ସ୍ୱଦେଶ ନଣ୍ଡାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନେ ମିଶି ପରିଚାଳନା କରିବାରେ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, SMECT news.